ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆରେ ଗୋଟିଏ ନୂଆ ରେସିପି, ଯାହା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି, ଆଉ ଆକୁ ଡିଜାଇନଟା ବି ଏତେ ସୁନ୍ଦର ହେଇଥାଏ ଯେ ପିଲାମାନେ ବି ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ସବୁଠୁ ବଡ଼ କଥା, ଆକୁ ଥରେ ଯଦି ଆପଣ ପ୍ରସ୍ତୁତ କରିଲେ ତାହେଲେ ଡବାରେ, ଏୟାରଟାଇଟ୍ ଡବାରେ ରଖିଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରିବ। ତ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ନୂଆ ରେସିପିକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆଜି ଆରମ୍ଭ କରିବା ଆମର ନୂଆ ରେସିପିକୁ।
ଦେଖନ୍ତୁ, ପ୍ରଥମେ ଆମେ ଏଇଠି 200 ଗ୍ରାମ ମଇଦା ନେଉଛେ। 200 ଗ୍ରାମ ମଇଦା, ଗୋଟେ କପ୍ ମଇଦା ପ୍ଲସ୍ ଆଉ ଅଧା କପ୍ ହେଲେ ଆମେ 200 ଗ୍ରାମ ମଇଦା ଆମେ ପ୍ରଥମେ ନେନ୍ତୁ। ସାମାନ୍ୟ ଲୁଣ ଏଥିରେ ପକେଇଲେ ଆମେ ଲୁଣକୁ ଭଲ ଭାବରେ ଆସି ମିକ୍ସ କରିନେଲା। ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିବା ଗରମ ଘିଅ। ମୁଁ ଆଡ଼୍ କରୁଛି ଦୁଇ ଦେଶୀ ଘିଅ। ଦେଶୀ ଘିଅରୁ ମୁଁ ଏଠି 2 ଚାମଚ ଆଡ଼୍ କରୁଛି। ଆପଣ ଏଠି ଘିଅ ଜାଗାରେ ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ବେଶୀ ଭଲ ରହେ। ବାସ୍, ଏବେ ତାକୁ ଭଲ ଭାବରେ ଆଗ ମିଶାଇ ନେବା। ତାତିଛି, ତେଣୁ ଆଗ ଟିକେ ସ୍ପୁନରେ ମିଶାଇ ଦେବା। ତାପରେ ଆମେ ଖାସ୍ତାକୁ ହାତରେ ଭଲ ଭାବରେ ଦେବା, ଯେମିତି ମଇଦାର ପ୍ରତିଟି ଡଷ୍ଟ, ପ୍ରତିଟି ପାର୍ଟିକଲକୁ ଆମର ଘିଅଟା ଭଲ ଭାବରେ ଯିବ ଭାରି। ଟିକେ ଥଣ୍ଡା ହେଇଯିବ। ହାତରେ ଏଇଭଳି ବଢ଼ିଆ ଭାବରେ ଏ ଖାସ୍ତାଟା ଯେତେ ବଢ଼ିଆ ଦେବେ, ଆମର ଜିନିଷ ସେତେ ବଢ଼ିଆ ରହିବ। ଦେଖନ୍ତୁ, ଘିଅଟା ପ୍ରତ୍ୟେକଟା ମଇଦା ଇଏକୁ ଯିବା ଦରକାର ଅଛି। ବହୁତ ଭଲ ଭାବରେ ଏଇଟାକୁ କରିବା, କାହିଁକିନା ଖାସ୍ତାଟା ଉପରେ ହିଁ ଆମର କ୍ରିସ୍ପିନେସଟା ଡିପେଣ୍ଡ କରୁଛି। ତେଣୁ ଏଇଟାକୁ ଭଲ ଭାବରେ କଲେ ହିଁ ଆମ ରେଜଲ୍ଟଟା ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ଆମେ ଘିଅକୁ ବହୁତ ଭଲ ଭାବରେ ମିଶେଇ ଦେଲେ। ଦେଖନ୍ତୁ, ଏଇଭଳି ଭାବରେ ଆମର ପୁରାପୁରି ଗୋଟେ ମୁଠା ଯେତେବେଳେ କରିବା, ସେ ପୁରାପୁରି ଆମର ରହୁଥିବ। ତାମାନେ ଆମର ପୁରାପୁରି ଠିକ୍ ଦିଆହେଇଛି ଖାସ୍ତା। ଏବେ ଆମେ ପାଣି ନେଇକି ଗୋଟେ ଟାଇଟ୍ do ଆମେ ପ୍ରିପେୟାର କରିନେବା ଏଥିରେ। ତେଣୁ ନର୍ମାଲ ପାଣି ଦେବା ଆମେ, ଆଉ ପାଣିକୁ ଆମେ ଅଳ୍ପ ଅଳ୍ପ ଦେବା, କାହିଁକିନା ଆମର ପାଣି ହେଇଯିବ କାଳେ। ତେଣୁ ଦେଖିକିରି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଇଟ୍ do କରିବା। ଦେଖନ୍ତୁ, ଏଭଳି ଗୋଟେ ଟାଇଟ୍ do ଆମେ କରିବା। ଭଲ ଭାବରେ ୟାକୁ ଚକଟି ନେବା। ୟାକୁ ଭଲ ଭାବରେ ଚକଟିଲେ ହିଁ ଆମର ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇକି ବହୁତ ବଢ଼ିଆ ହେବ। ଆମେ ସଫ୍ଟ ତ କରିବାନି, ଟାଇଟ୍ର ହିଁ କରିବା। ଏ ଦେଖନ୍ତୁ, ଏଇଟା ଆମର ହେଇଗଲା ପ୍ରସ୍ତୁତ। ଆକୁ ଆମେ ଘୋଡ଼େଇକି ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଟିକେ ରେଷ୍ଟ ହେଇଯିବ, 10-15 ମିନିଟ୍ ରେଷ୍ଟ ହେଇଗଲେ ବାସ୍। ଏବେ ଦେଖନ୍ତୁ, ଆମେ କଡ଼େଇ ବସେଇଲେ ଆଉ ଗୋଟେ ଚାମଚ ଏଠି ଦେଶୀ ଘିଅ ଦେଲି ମୁଁ। ଏଠି ଦେଖନ୍ତୁ, ଟିକେ ଆଲମଣ୍ଡ, କାଜୁ ଆଉ କ'ଣ କରିବା ପିସ୍ତାକୁ ସବୁ କାଟିକି ନେଇଛି। ଆକୁ ଆମେ ପ୍ରଥମେ ଏଇଠି ଟିକେ ରୋଷ୍ଟ କରିନେବା। ଆପଣ ଯାହା ଡ୍ରାଏ ଫ୍ରୁଟ୍ସ ପକେଇବେ, ପକେଇଲେ ଭଲ ଲାଗିବ ଟିକେ ନେବୁ, ବାକି ନହେଲେ ଆପଣ ଖାଲି ମଧ୍ୟ କରିପାରନ୍ତି। ଏଥିରେ କିଛି କିସମିସ୍ ମଧ୍ୟ ଆଡ଼୍ କଲି। କିସମିସ୍ ଯଦି ପକେଇବେ, ପଛକୁ ପକେଇବେ, କାହିଁକିନା କିସମିସଟା ସାଙ୍ଗେ ସାଙ୍ଗେ ତାତିଯିବ। ଏଇଟା ଟିକେ ଭାଜିବା ପାଇଁ ସମୟ ଲାଗିବ କାଜୁ ଆଲମଣ୍ଡ ଘରିକା, କିନ୍ତୁ କିସମିସ୍ ଜଲ୍ଦି ହେଇଯାଏ, ତ ତାକୁ ଟିକେ ପଛକୁ ଆଡ଼୍ କରିବେ। ଏ ଭାଜି ହେଇଗଲା, ଆମେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଗୋଟେ ବଡ଼ ନଡ଼ିଆକୁ ଏଠି ମୁଁ କୋରିକି ନେଇଛି। ଏବେ ଆମେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ କାଢ଼ିଦେଲା ପରେ ଆମେ ଏଥିରେ ନଡ଼ିଆକୁ ଆମର ଭାଜି ନେବା। ପ୍ରଥମେ ନଡ଼ିଆକୁ ଭାଜିବା, ତାପରେ ତା ଟିକେ ପାଣି ଅଂଶଟା କମିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦେଖନ୍ତୁ, ଏଇଟା ଆମର ନଡ଼ିଆ ପୁରାପୁରି ଶୁଖିଲା ହେଇଗଲା। ଏବେ ଆମେ ଏଥିରେ ଅଧ କପ୍ ଚିନି ଦେଉଛେ। ଚିନି ଆପଣ ଆପଣଙ୍କର ପସନ୍ଦ ମୁତାବକ ଦେବେ, ଯେତିକି ସ୍ୱାଦ ଅନୁସାରେ, ଯେତିକି ମିଠା ଖାଇବେ, କମ୍ ବେଶୀ କରିପାରନ୍ତି। ତ ଚିନିକୁ ନଡ଼ିଆ ସାଙ୍ଗରେ ଭଲ ଭାବରେ ମିଶିବାକୁ ଦେବେ। ଦେଖନ୍ତୁ, ଆମର ଚିନିଟା ପୁରାପୁରି ମେଲ୍ଟ କରିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ 3-4 ଚାମଚ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଦେଲେ ପୁରାପୁରି ଖୁଆର ଟେଷ୍ଟଟା ଆସିବ। ମିଲ୍କ ପାଉଡ଼ର ନଦେଲେ ବି ଚଳିବ, କିନ୍ତୁ ମିଲ୍କ ପାଉଡ଼ର ଦେଲେ ପୁରା ଖୁଆ ଭଳିଆ ହିଁ ଲାଗିବ, ବହୁତ ଟେଷ୍ଟି ରହିବ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆମର ଡ୍ରାଏ ଫ୍ରୁଟ୍ସକୁ ତା ସାଙ୍ଗରେ ଆଡ଼୍ କରିନେବା। ଆମର ଏଇଟା ହେଇ ଆସିଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକେଇକି ଆମେ ଏହାକୁ ବନ୍ଦ କରିନେବା। ଆମର ଏଇଟା ପୁରା ଶୁଖିଲା ହେଇଗଲାଣି, ଆକୁ ଏବେ ବନ୍ଦ କରିନେବା। ଦେଖନ୍ତୁ, ଆମର ଏଇଟା ଚକଟା ପୁରାପୁରି ହେଇଯାଇଛି, କେତେ ବଢ଼ିଆ ଭାବରେ ହେଇଛି। ଏବେ ଆମେ ଛୋଟ ଛୋଟ ଗୋଲ ଏଥିରୁ ବନେଇ ନେବା। ପ୍ରଥମେ ଯେତିକି କରିବା ଆମେ ସେତିକି ନେବା, ଆଉ ଯେଉଁ ସାଇଜ୍ର ବି କରିବେ ସେ ଅନୁସାରେ। ଏଇ ସାଇଜ୍ର ମୁଁ ଗୋଲ କରୁଛି। ଦେଖନ୍ତୁ, ପ୍ରଥମେ ଆମେ ଏଇଟାକୁ ବେଲି ନେବା। ଆମେ ଆଗ ପ୍ରଥମେ ଗୋଲ କରି ବେଲି ନେବା। ଏବେ ଦେଖନ୍ତୁ, ଆମେ ୟାକୁ ବେଲି ଦେଲେ। ଏବେ ଦେଖନ୍ତୁ, ଏଥିରେ ଆମେ ବନେଇ ରଖିଥିବା ପୁରକୁ ଏଥିରେ ଦେବେ। ଦେଖନ୍ତୁ, ଏଭଳି ଭାବେ ବନ୍ଦ କରିନେବା। ତାପରେ ୟାକୁ ଏଭଳି ଭାବରେ ଆମେ କ୍ଲୋଜ୍ କରିନେବା। ଦେଖନ୍ତୁ, ଏବେ ଏଇଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ଏଥିରେ ଏଭଳି ଭାବରେ ଦେଖନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ସବୁତକକୁ ପ୍ରସ୍ତୁତ କରିନେବା। ଦେଖ, ଦେଖି ସବୁଗୁଡ଼ିକ ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଉଛି। ଏଠି ପ୍ରଥମେ ଆମେ ନେଲେ ଆମର ଷ୍ଟଫିଂକୁ ନେଲେ, ଗୁଡ଼ ଗୁଡ଼ାକ ଦେଇଦେଲେ ଆମେ ୟାକୁ। ତାପରେ ଏଇଭଳି ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଏଭଳି ଭାବରେ ପୁରା ଏକଦମ ଭଲ ଭାବରେ ୟାକୁ ସିଲ୍ କରିନେଲେ ବହୁତ ଇଜିଲି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ କଣ୍ଟା ଚାମଚରେ ଏତେ ମାର୍କ କରିନେଲେ। ଏବେ ଦେଖନ୍ତୁ, ୟାକୁ ଏଇଭଳି ଭାବରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପିଠା। ଦେଖନ୍ତୁ, ଭଲ ଭାବରେ ସିଲ୍ ହେଇଛି, ଏକଦମ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏ ଦେଖନ୍ତୁ, ତେଲ ଆମର ଏକଦମ ବହୁତ ତାତିବନି। ଆମେ ଆମର ଯେଉଁ କରିକି ରଖିଛେ ତାକୁ ଏଥିରେ ଦେବା। ତେଲକୁ ବହୁତ ତତେଇବେନି ଆଉ ଆଞ୍ଚକୁ ବି ଆମେ ଦେଖନ୍ତୁ, ଏକାଥରେ ଯେତିକି ହେବ ସେତିକି ଆମେ ଦେବା। ସବୁଗୁଡ଼ାକୁ ବନେଇ ନେଇଛି ମୁଁ। ଦେଖନ୍ତୁ, ଆକୁ ଲୋ ମିଡ଼ିୟମ୍ ଆଞ୍ଚରେ ହେବା ପାଇଁ ଦେବା। ତା କଲର୍ ଯେତେବେଳେ ପର୍ଯ୍ୟନ୍ତ ପୁରା ଟିକେ ଚେଞ୍ଜ ହେଇଯିବ, ଜାଣିବେ ଏଇଟା ହେଇଗଲା ବୋଲି। ଏବେ ଦେଖନ୍ତୁ, ଆମର ଏହାର କଲର୍ ଚେଞ୍ଜ ହେଇଗଲାଣି, ତ ଇଏ ଆମର ହେଇଗଲାଣି। ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଟା ଆମେ ଏବେ କଲର୍ ତାର ଏଭଳି ହେଇଗଲା ପରେ ଆମେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ସବୁ ପ୍ରସ୍ତୁତ ହେଇଗଲା। ଆଉ ଦେଖିକି ଜାଣିଥିବେ କେତେ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ ନିଜେ, ବିଲକୁଲ ମାନେ ଏତେ ବଢ଼ିଆ ହେଇଛି। ତେଲ ଆମର ବିଲକୁଲ ଏଥିରେ ଅବଜର୍ଭ କରିନି। ଦେଖନ୍ତୁ, କେତେ ପୁରା ଡ୍ରାଏ ରହିଛି, ବିଲକୁଲ ତେଲ ଆମର ଅବଜର୍ଭ କରିନି। କେତେ କ୍ରିସ୍ପି ହେଇଛି, ଦେଖିକି ହିଁ ଅନୁମାନ କରୁଥିବେ ତା କ୍ରିସ୍ପିନେସ୍। ଦେଖ, କେତେ ବଢ଼ିଆ ଭାବରେ ଆମର ହେଇଛି। ଯେଉଁଟା ବି ଦେଖିବେ, ଏକଦମ ବଢ଼ିଆ ଭାବରେ ହେଇଛି ଆମର।
ଦେଖିଲେ ଆମେ କେତେ ସହଜରେ ସୁବିଧାରେ ଏହି ରେସିପିକୁ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ। ଯେକୌଣସି ପୂଜା ପର୍ବପର୍ବାଣୀରେ, ଆଗକୁ ଆସୁଥିବା ନୂଆ ବର୍ଷରେ ମଧ୍ୟ ଆକୁ ବନେଇକିରି ଆପଣ ଏୟାରଟାଇଟ୍ କଣ୍ଟେନର ରଖିକି ଯେ ଘରକୁ ଆସିଲେ ଗେଷ୍ଟକୁ ମଧ୍ୟ ଦେଇପାରନ୍ତି। ୟାକୁ ଦେଖିବାକୁ ସୁନ୍ଦର, ଖାଇବାକୁ ଟେଷ୍ଟି, ବନେଇବା ସହଜ। ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।